ୟା ପୂର୍ବରୁ ମଧ୍ୟ ପ୍ରତ୍ୟେକ ଦିନ ଯଦି କହିବା, ଗତ 8ରୁ 10 ଦିନ ହେଲା ପ୍ରତ୍ୟେକ ଦିନ ବାୟ ରୋଡ ଆପଣଙ୍କର ଅକ୍ସିଜେନ୍ ଟ୍ୟାଙ୍କର ଯାଉଛି ଏବଂ ଆଜି ତୃତୀୟ ଥର ପାଇଁ ଟ୍ରେନ୍ରେ ଯିବ। ଯେହେତୁ ଅକ୍ସିଜେନ୍ର ଯେତେ ଜରୁରୀ ଅଛି ସେ ରାଜ୍ୟଗୁଡ଼ିକ, ହରିୟାଣା କଥା କୁହନ୍ତୁ, ଦିଲ୍ଲୀ କଥା କୁହନ୍ତୁ, ଅକ୍ସିଜେନ୍ର ବହୁତ ଆବଶ୍ୟକତା ରହିଛି। ମୁଁ ଟିକେ ଭିଜୁଆଲ୍ସ ମଧ୍ୟ ଟିକେ ଦେଖାଇବା ପାଇଁ ଚାହିଁବି ଯେ ଆପଣଙ୍କ ଟ୍ରେନ୍ ଯୋଗେ ହିଁ ଆଜି 7ଟି ଟ୍ୟାଙ୍କର ଗ୍ୟାସ୍, ଯେଉଁ ଅକ୍ସିଜେନ୍ ଟ୍ୟାଙ୍କର ଯେଉଁ ରହିଛି, ତରଳ ଅମ୍ଳଜାନ କହିବା ୟାକୁ, ତରଳ ଅମ୍ଳଜାନ ଆଜି 7ଟି ଟ୍ୟାଙ୍କର ଯୋଗେ ସିଧାସଳଖ ଭାବରେ ଯେଉଁ କୁହାଯାଉଛି 26 ଘଣ୍ଟାରୁ 28 ଘଣ୍ଟା ମଧ୍ୟରେ ହରିୟାଣାରେ ପହଞ୍ଚିବେ। ଯେହେତୁ ହରିୟାଣା ଏବଂ ଦିଲ୍ଲୀର ସ୍ଥିତି ଭଲ ନାହିଁ, ଏବେ ଅକ୍ସିଜେନ୍ ପାଇଁ ସେଠି ହାହାକାର ପରିସ୍ଥିତି। ଅକ୍ସିଜେନ୍ ଟିକିଏ ହେଲେ ସେମାନେ ଲକ୍ଷ ଲକ୍ଷ ଜୀବନ ଏବେ ବଞ୍ଚିଯିବ। ତେଣୁକରି ଯେଉଁ ଡ୍ରାଇଭରମାନେ ଅଛନ୍ତି, ଏବେ ଡ୍ରାଇଭରଙ୍କ ଟିକେ ପ୍ରତିକ୍ରିୟା ନେବା, ଯେଉଁ ଡ୍ରାଇଭର ଏବେ 26 ଘଣ୍ଟା ପାଖାପାଖି 26 ଘଣ୍ଟାରୁ ଅଧିକ ସମୟ ନ ଖାଇ ନ ପିଇ ରାଉରକେଲା ପହଞ୍ଚନ୍ତି ଏବଂ ପୁଣି ଆହୁରି 26ରୁ 28 ଘଣ୍ଟା ସମୟ ଲାଗିବ ଏବଂ ସେମାନେ ପହଞ୍ଚିବେ। ଆପଣ ଭିଜୁଆଲ ଟିକେ ପ୍ରତିକ୍ରିୟା ଟିକେ ନେବା ଯେ सर, अगर अभी आप जब चलेंगे तो कब तक वहाँ पे पहुँचेंगे हरियाणा?
जी, 10 दिन हो गए। ऑक्सीजन ले जाके या उड़ीसा से ले जाते हैं और अपना दिल्ली में बांटते हैं हॉस्पिटलों में, और वो थोड़ी ज़्यादा ही दिक्कत है ऑक्सीजन की। आदमी मर रहे हैं बगैर ऑक्सीजन के। हमें भी थोड़ा मेहनत करनी पड़ रही है सर। और
कितने घंटे लगे आए, फिर आप जा रहे हैं?
सर, इधर उधर से 32 घंटे लगे ट्रेन में आने में और इधर से भी वही 30-32 घंटे लगेंगे दिल्ली पहुंचने में। बिल्कुल बिल्कुल वेट कर रहे हैं सर, हाथ जोड़ते हैं उधर ऑक्सीजन के लिए कि जल्दी लेके आओ, जल्दी लेके आओ। लेकिन अब रास्ते में टाइम जितना लगना है उतना तो लगना ही है जी, उससे पहले तो नहीं पहुंच सकते।
कितनी खुशी लगती है जब वो पेशेंट के पास पहुंचता है ऑक्सीजन?
सर, अपनी जान की न परवाह करते हुए अपना लोगों को जान बचाने के कोशिश में लगे हुए हैं, ऑक्सीजन पहुंचा रहे हैं। जितना हमारे से हो सक रहा है उतना जल्दी कर रहे हैं अपन।
सर, हम जो किसी आदमी की जान बच जाए तो हमें तो बहुत ज़्यादा खुशी होती है कि चलो हमारी वजह से किसी की जान तो बची। तो हम तो दिन रात कोशिश कर रहे हैं कि सो भी नहीं रहे, सही तरह से खाना भी नहीं खा रहे कि हमें क्या, हमारी तो ज़िंदगी ठीक है, हम तो ठीक हैं तो हम चलते रहेंगे, लेकिन जिनको ऑक्सीजन की ज़रूरत है उन्हें हम ऑक्सीजन पहुँचाएँ और उनकी जान बचे, वो भी हमारी तरह स्वस्थ हुए। ये तो हम परमात्मा से भी दुआ करते हैं कि वो ठीक ठाक होकर अपने घर लौटें और अपने परिवार में आएँ। तो हम जितनी कोशिश हो रही है हम कर रहे हैं कि अपने जो भाई बहन हैं उनकी जान बच जाए तो बहुत बढ़िया है।
ଆପଣ ପ୍ରତିକ୍ରିୟା ଶୁଣୁଥିଲେ ସୁପ୍ରିୟା, ଯେ ତାଙ୍କର କହିବା କଥା ଥିଲା ଯେ ସେମାନେ ମଧ୍ୟ ଏବେ ଆଶା କରୁଛନ୍ତି ଯେ କେତେ ଶୀଘ୍ର ପହଞ୍ଚିବେ ଏବଂ ଅମ୍ଳଜାନ କେତେ ଶୀଘ୍ର ରୋଗୀମାନଙ୍କ ପାଖକୁ ପହଞ୍ଚିବ। ଆପଣ ଦେଖନ୍ତୁ ସିଧାସଳଖ ଭାବରେ ଭିଜୁଆଲ୍ସ, ରାଉରକେଲା ଯେଉଁ ରେଳ ଡିଭିଜନ ଯେଉଁ ରହିଲା, ଚକ୍ରଧରପୁର ରେଳ ଡିଭିଜନ, ଏମାନେ ସମସ୍ତେ ମିଶି ରେଳ ବିଭାଗ ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ଏବଂ ଏ ଟ୍ରେନ୍କୁ ନନ୍ଷ୍ଟପ୍, ମାନେ ଆପଣଙ୍କୁ କୁହାଯାଉଛି ଏଇ ଟ୍ରେନ୍କୁ କୌଣସି ବାଧାବିଘ୍ନରେ ସିଧାସଳଖ ଭାବରେ ଯେ ଦିଲ୍ଲୀ ପହଞ୍ଚିବ, ପାଖାପାଖି 26 ଘଣ୍ଟାର ଜର୍ଣ୍ଣି କରିବାକୁ ପଡ଼ିବ। ତେଣୁକରି ରେଳ ବିଭାଗ ପକ୍ଷରୁ କଥା କୁହନ୍ତୁ, ଆରପିଏଫ୍ କଥା କୁହନ୍ତୁ ବା ରାଜ୍ୟ ସରକାରଙ୍କ କଥା କୁହନ୍ତୁ, ସମସ୍ତେ ତତ୍ପର ଅଛନ୍ତି କିପରି ଭାବରେ ଟ୍ରେନ୍ର ଅକ୍ସିଜେନ୍ ଯଦି ଯାଏ ବହୁତ ଶୀଘ୍ର ପହଞ୍ଚିବ। ତେଣୁକରି ଏ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ରେଳ ବିଭାଗ ପକ୍ଷରୁ ମଧ୍ୟ ବ୍ୟବସ୍ଥା କରାଯାଇଛି। କିନ୍ତୁ ସୁପ୍ରିୟା, ସବୁଠୁ ବଡ଼ କଥା ହେଉଛି ଆଜି ସୁନ୍ଦରଗଡ଼ ଜିଲ୍ଲାରେ ମଧ୍ୟ କରୋନା ସଂଖ୍ୟା ଯେଉଁ 2073 ବାହାରିଛନ୍ତି, ଏହା ସର୍ବକାଳୀନ ରେକର୍ଡ ଏବଂ 4 ଜଣଙ୍କର ମୃତ୍ୟୁ ମଧ୍ୟ ଘଟିଛି। କିନ୍ତୁ ୟା ଭିତରେ ମଧ୍ୟ ଖୁସି ଖବର ହେଉଛି ରାଉରକେଲାରୁ ପ୍ରତ୍ୟେକ ଦିନ ଅକ୍ସିଜେନ୍, ତରଳ ଅମ୍ଳଜାନ ଦିଲ୍ଲୀ, ହରିୟାଣା, ଗୁଡ଼ଗାଁव, ମଧ୍ୟପ୍ରଦେଶ, ଛତିଶଗଡ଼ ତମାମ ରାଜ୍ୟକୁ ମଧ୍ୟ ଯାଉଛି। କିନ୍ତୁ ଯଦି ଟ୍ରେନ୍ ଯୋଗେ ଯଦି ନିଆଯାଏ ତେବେ ଏ ଟ୍ରେନ୍ ଯୋଗେ ବହୁତ ଶୀଘ୍ର ପହଞ୍ଚି ପାରିବ ଏବଂ ଅମ୍ଳଜାନ ରୋଗୀମାନଙ୍କ ପାଖରେ ପହଞ୍ଚି ପାରିବ। ଏ ଲକ୍ଷ୍ୟ ନେଇକି ରେଳ ବିଭାଗ ପକ୍ଷରୁ ମଧ୍ୟ ତ୍ୱରାନ୍ୱିତ କରାଯାଇଛି।